ଫନି ଉଜାଡ଼ି ଦେଇଛି ଘର, ପର ପିଣ୍ଡାରେ ଆଶ୍ରୟ, ଶୁଣୁନାହାନ୍ତି ସରକାର। ଗରିବ ପଣିଆ ଭିତରେ ଯେନତେନ ପ୍ରକାରରେ ହସ ଖୁସିରେ ଚାଲିଥିଲା ସଂସାର। ହେଲେ ଫନି ଆସିଲା ଆଉ ଉଜାଡ଼ି ଦେଲା ଚାଳ ଛପର ଘର। ଝାଟିମାଟି ଚାଳ ଛପର ଘର ଅଧା ମାଟିରେ ମିଶିଗଲା। ଜୀବନ ବଞ୍ଚାଇବାକୁ ଯାଇ ବିକଳରେ ନିଜ ଭିଟାମାଟିକୁ ଛାଡ଼ି ଦୌଡ଼ି ଆସିଲେ ପରପିଣ୍ଡାକୁ। ଆଉ ସେବେଠାରୁ ସେହି ପରପିଣ୍ଡା ପାଲଟି ଯାଇଛି ତାଙ୍କ ଠିକଣା। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ଶିଖର ଗ୍ରାମ ପଞ୍ଚାୟତର ପାଟଣୀ ଗାଁର କଥା ଆମେ କହୁଛୁ। କଥା ହେଉଛି ଦିଲୀପ ଜେନା ଓ କନକଲତା ଜେନାଙ୍କର ପରିବାରର କଥା। ଗତ ଫନି ବାତ୍ୟା ଠାରୁ ପରପିଣ୍ଡାରେ ଆଶ୍ରୟ ନେଇ ପ୍ରଶାସନକୁ ଅନେକ ବାର ଘର ଖଣ୍ଡିଏ ଦେବା ପାଇଁ ଗୁହାରି କରିଥିଲା ବେଳେ ନା କୌଣସି ବଡ଼ ବଡ଼ୁଆ ବାବୁ ନା କୌଣସି police ପ୍ରଶାସନ ଶୁଣିଛି ତାଙ୍କ କଥା।
Are you all my personal dream?
ଆଖି ଆଗରେ ନିଜ ହାତ ତିଆରି ଝାଟି ମାଟିର କୁଡ଼ିଆଟି ମାଟିରେ ମିଶି ଚାଲିଥିଲା ବେଳେ ସେମାନେ ଥିଲେ ନିରୁପାୟ। କାରଣ ମୂଲ ଲାଗିଲେ ଚୁଲି ଜଳେ ସେମାନଙ୍କର। ସାଙ୍ଗରେ ମାନସିକ ଭାବେ ସୁସ୍ଥ ନଥିବା ଭେଣ୍ଡିଆ ଦିଅର ନୀଲୁରାମ Jena ଥିଲେ।
Everything you know is in your mind.
ତେବେ ଫନିକୁ ଆଉ କେଇଟା ଦିନ ପରେ 2 ବର୍ଷ ପୂରିବାକୁ ଯାଉଛି, କିନ୍ତୁ ସରକାର ଅନେକଙ୍କୁ ଅନେକ ସହାୟତା ପ୍ରଦାନ କରିଥିଲା ବେଳେ ଏ ପରିବାର ଉପରେ ସତେ ଯେମିତି ତାଙ୍କର ଆଖି ପଡ଼ିନାହିଁ। ଖାଇବାକୁ ଭଲ ଭାବେ ପାଉନଥିବା ଏହି ପରିବାର ହାତଗୁଞ୍ଜା ଦେଇପାରୁନଥିବାରୁ ହୁଏତ ଏହିଭଳି ଅଭିଶପ୍ତ ଜୀବନ ବଞ୍ଚୁଛନ୍ତି। ତେବେ IPN Odia channel ତରଫରୁ ଆମେ ଏହି ସମସ୍ୟା ସରକାରଙ୍କୁ ବୁଝିବାକୁ ଅନୁରୋଧ କରୁଛୁ। ଜଗତସିଂହପୁରରୁ ସ୍ୱତନ୍ତ୍ର ପ୍ରତିନିଧି ଆଲୋକ କୁମାର ଶିଶୁଙ୍କ ରିପୋର୍ଟ, IPN Odia.